ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ସବସ୍କ୍ରାଇବର ଓ ଭିଉଅର୍ସ ଓ ମୋତେ ଭଲ ପାଉଥିବା ସମସ୍ତ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଏକ ନୂଆ ରେସିପି ଦେଖାଇବାକୁ ଯାଉଛି, ଯାହାକି ଚହଙ୍କା କଣ୍ଟିଆ। ସମୁଦ୍ରରୁ ଧରା ହୋଇ ଆସିଥିବା ଛୋଟ କଣ୍ଟିଆକୁ ଚହଙ୍କା କଣ୍ଟିଆ କୁହାଯାଏ। ସେଇ ଚହଙ୍କା କଣ୍ଟିଆର ପ୍ରସ୍ତୁତି ପ୍ରଣାଳୀ ବାବଦରେ ଆପଣଙ୍କୁ ମୁଁ ଆଜି ଜଣାଇବି। ଆସନ୍ତୁ ଯିବା, କିପରି ତାହା ତରକାରୀ ହୁଏ, ତାର ପ୍ରସ୍ତୁତି କିପରି ହୁଏ ତାହା ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ଦେଖି ସାରିଲା ପରେ ଲାଇକ୍ କରନ୍ତୁ ଓ କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି ଲାଗିଲା ଆମର ଆଜିର ଏହି ରେସିପିଟା। ପ୍ରଥମେ ମାଛକୁ କେଳେଇବ, ତାହାପରେ ତାକୁ ଭଲ ଭାବେ ଧୋଇବ। ମାଛ ଧୋଇ ସାରିଲା ପରେ ହଳଦୀ ଲୁଣ ତା ଦେହରେ ଗୋଳାଇ ଦେବ। ଗୋଳାଇ ଦେଲା ପରେ ଗୋଟେ ପାତ୍ରରେ ଆଞ୍ଚ ପାଖରେ ରଖିବ। ତାପରେ କଢ଼ାକୁ ଆଞ୍ଚରେ ବସାଇବ। ତା ଦେହରେ ତେଲ, ସୋରିଷ ତେଲ ଢାଳିବ। ସୋରିଷ ତେଲ ଗରମ ହେଲା ପରେ ମାଛକୁ ଭାଜିବ। ମାଛକୁ ଭାଜି ସାରିଲା ପରେ, ସେ କଣ୍ଟିଆ ମାଛକୁ ଭାଜି ସାରିଲା ପରେ ଗୋଟେ ଜାଗା ପାତ୍ରରେ ରଖିବ। ତାପରେ ପୁଣି ତେଲ ଢାଳିବ। ତେଲ ଢାଳିକି ସରୁ ସରୁ କରି ପିଆଜକୁ, ପୂର୍ବରୁ କାଟିକି ରଖିଥିବା ପିଆଜକୁ ପକାଇ ତାକୁ ଖୁସୁଣି ରାଡ଼େଇବ। ପିଆଜ ପକାଇଲା ପରେ ଆବଶ୍ୟକ ଅନୁଯାୟୀ ଲୁଣ ଟିକେ ପକାଇବ, ଯାହାକି ପିଆଜ ଟିକେ ମଉଳିଯିବ। ତା ମଉଳିଗଲା ପରେ, ପିଆଜ ସରୁ ସରୁ ମଉଳିଗଲା ପରେ ପିଆଜ ଆଉ ଅଦା, ରସୁଣ, ଜିରା, ଏ ଯେଉଁ ରଖା ହେଇଥିବା ବାଟ ପେଷ୍ଟ କରି ରଖା ପେଷ୍ଟ ରଖିଥିବା ପେଷ୍ଟକୁ ତା ଦେହରେ ପକାଇବ। ଆବଶ୍ୟକ ଅନୁଯାୟୀ ହଳଦୀ ଆଉ ଥରେ ପୁନର୍ବାର ପକାଇବ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ ପକାଇବ। ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବେ ପିଆଜ ସହିତ ମିକ୍ସ କରିବ। ପିଆଜ ସହିତ ମିକ୍ସ ହେଇଗଲା ପରେ ଆଉ କଟା ଯାଇ ରଖାଯାଇଥିବା ଆଳୁକୁ, ଗୋଲ ଗୋଲ ସରୁ ଛୋଟ ଛୋଟ କରି ରଖାଯାଇଥିବା ଆଳୁକୁ ମଧ୍ୟ ତା ଦେହରେ ପକାଇବ। ତାର ମସଲା ଦେହରେ ଆଳୁକୁ କଷିବ। ମସଲା ଦେହରେ ଆଳୁକୁ କଷା ହେଇସାରିଲା ପରେ ତାକୁ ଢାଙ୍କୁଣୀ ଆଗେ ସେ ଯେଉଁ କଢ଼ାରେ ତାକୁ ଢାଙ୍କିଦେବ। ତାପରେ ଢାଙ୍କୁଣୀ କାଢ଼ିଲା ପରେ ପାଣି ଦେବ। ପାଣି ଦେଇ ସାରିଲା ପରେ ପୁଣି ମସଲାକୁ ଘାଣ୍ଟିକି ଢାଙ୍କିବ। ତାପରେ ଆଳୁ ସିଝିଗଲା ପରେ ଭଲ ଭାବେ ପାଣି ଦେବ। ପାଣି ଦେଇ ସାରିକି ମାଛକୁ ତା ଦେହରେ ଢାଳିଦେବ। ମାଛ ଢାଳିଦେଲା ପରେ କିଛି ସମୟ ପରେ ଫୁଟିବ। ଫୁଟିଗଲା ପରେ ପ୍ରସ୍ତୁତ ହେଇଗଲା କଣ୍ଟିଆ ଚହଙ୍କା କଣ୍ଟିଆର ଝୋଳ। ପ୍ରସ୍ତୁତ ହୋଇଗଲା ଚହଙ୍କା ମାଛ କଣ୍ଟିଆ ଝୋଳ ତରକାରୀ। ଆମ ରେସିପିଟା କିପରି ଲାଗିଲା ଆପଣଙ୍କୁ କମେଣ୍ଟରେ ଜଣାଇବେ ନିଶ୍ଚିତ। ରହିଲି, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।